ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଭୁବନେଶ୍ୱର କଟକ ରାସ୍ତା ଅସମ୍ଭାଳ ଭିଡ଼। ମଙ୍ଗଳବାର ସନ୍ଧ୍ୟା 6:30ରୁ ରାତି 8ଟା ଗାଡ଼ି ମଟର ଯିବା ତ ଦୂରେ ଥାଉ, ଚାଲିକି ଯିବା ଅସମ୍ଭବ ହୋଇପଡ଼ିଥିଲା। ଗାଡ଼ି ମଟରର ଶବ୍ଦରେ ରାଜପଥରେ ଅଟକି ରହିଥିବା ଯାତ୍ରୀମାନେ ଅତିଷ୍ଠ ହୋଇପଡ଼ିଥିଲେ। ଯିଏ ଯେଉଁ ପଟେ ଟିକିଏ ଫାଙ୍କା ଦେଖୁଥିଲେ, ତା ଭିତରେ ଗାଡ଼ି ପୁରାଇ ଦେଉଥିଲେ। ଏଭଳି ଧୀରେ ଧୀରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା ଭୁବନେଶ୍ୱର କଟକ ଜାତୀୟ ରାଜପଥରେ। ଖାଲି ସେତିକି ନୁହେଁ, ସଂଯୋଗ ରାସ୍ତାଗୁଡ଼ିକ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା।
ଆରବ ସାଗରକୁ ଛୁଇଁଲା ସାମୁଦ୍ରିକ ଝଡ଼ ଫୋଙ୍ଗାଲ, କେରଳକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଝଡ଼ ଫୋଙ୍ଗାଲ ପ୍ରଭାବରେ ତାମିଲନାଡୁ ଓ ପଣ୍ଡୁଚେରୀରେ କ୍ଷୟକ୍ଷତି ଘଟାଇଥିବା ବେଳେ ବର୍ତ୍ତମାନ କେରଳ ଦେଇ ଆରବ ସାଗର ଆଡ଼କୁ ମୁହାଁଉଛି। ଏହି ପରିପ୍ରେକ୍ଷୀରେ ଭାରତ ପାଣିପାଗ ବିଭାଗ ପକ୍ଷରୁ କେରଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମଙ୍ଗଳବାର ସୁଦ୍ଧା ଏହି ଝଡ଼ କେରଳ ଓ କର୍ଣ୍ଣାଟକ ଦେଇ ଗତି କରିବାର ସମ୍ଭାବନା ରହିଛି।
ଜାତିସଂଘ ଶାନ୍ତି ବାହିନୀ ମୁତୟନ ଦାବି କଲେ ମମତା। ଶେଖ ହସିନାଙ୍କ ପ୍ରସ୍ଥାନ ପରେ ବାଂଲାଦେଶରେ ବର୍ତ୍ତମାନ ଶେଖ ୟୁନୁସଙ୍କ ନେତୃତ୍ୱରେ କାମଚଳା ସରକାର ଶାସନ ଭାର ସମ୍ଭାଳୁଛନ୍ତି। ତେବେ ବାଂଲାଦେଶର ହିନ୍ଦୁ ସମ୍ପ୍ରଦାୟ ଉପରେ ଚାଲିଥିବା ଅକଥନୀୟ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ବାଂଲାଦେଶରେ ସକ୍ରିୟ ଥିବା ସାମ୍ପ୍ରଦାୟିକ ସଂଗଠନଗୁଡ଼ିକୁ ଇସ୍କନକୁ ମୌଳବାଦୀ ସଂଗଠନ ଘୋଷଣା କରିବାକୁ ଦାବି କରୁଥିବା ବେଳେ ଚିନ୍ମୟ ପ୍ରଭୁ ଦାସ ବ୍ରହ୍ମଚାରୀଙ୍କ ଭଳି ଏକାଧିକ ଇସ୍କନ ସାଧୁଙ୍କୁ ଗିରଫ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଂଲାଦେଶରେ ଜାତିସଂଘ ଶାନ୍ତିବାହିନୀ ମୁତୟନ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାବି କରିଛନ୍ତି।
ପୋଲରୁ ଝୁଲିଲା ଲକ୍ଷ୍ମୀ ବସ୍। ବାଲେଶ୍ୱର ଜିଲ୍ଲା ରେମୁଣା, ଗଣ୍ଡଦା ଓ ଛନୁଆ ଅଞ୍ଚଳକୁ ଯାଆସ କରୁଥିବା ଏକ ଲକ୍ଷ୍ମୀ ବସ୍ ସୋମବାର ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଛନୁଆରୁ ଫେରି ବସ୍ଟି ସହଦେବଖୁଣ୍ଟା ଷ୍ଟାଣ୍ଡକୁ ଯାଉଥିବା ବେଳେ ପ୍ରାୟ ରାତି 10ଟା ସମୟରେ ରେଲ୍ ଫ୍ଲାଇ ଓଭର ବାଡ଼କୁ ଧକ୍କା ଦେଇ ତଳକୁ ଓହଳି ପଡ଼ିଥିଲା। ବସ୍ରେ କେହି ଯାତ୍ରୀ ନଥିବା ବେଳେ ଚାଳକ ସେଠାରୁ ଫେରାର ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ, ପୁଲିସ ଓ ପରିବହନ ବିଭାଗ ଓ ଓଡ୍ରାଫ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ମମତା ବ୍ୟବସାୟୀ ସଂଘ ମୁହାଁମୁହିଁ, ମଧ୍ୟରାତ୍ରରୁ ଶୀତଳ ଭଣ୍ଡାର ବନ୍ଦ। ବୁଧବାର ଧର୍ମଘଟ। ପଡ଼ୋଶୀ ରାଜ୍ୟକୁ ଆଳୁ ବିକ୍ରି କଟକଣା ନେଇ ପଶ୍ଚିମବଙ୍ଗ ସରକାର ଓ ବ୍ୟବସାୟୀଙ୍କ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ଆଳୁ ବ୍ୟବସାୟୀ ଧର୍ମଘଟ ଡାକରା ଦେଇଛନ୍ତି। ମଙ୍ଗଳବାର ମଧ୍ୟରାତ୍ରରୁ ପଶ୍ଚିମବଙ୍ଗର ସମସ୍ତ ଶୀତଳ ଭଣ୍ଡାର ବନ୍ଦ ରହିବ ବୋଲି ବ୍ୟବସାୟୀ ଓ ଶୀତଳ ଭଣ୍ଡାର ମାଲିକ ସଂଘ ଘୋଷଣା କରିଛନ୍ତି। ଏହା ସହିତ ବୁଧବାର ଠାରୁ ଧର୍ମଘଟ ହେବ। ଏ ଧର୍ମଘଟ ଡାକରା ପଛରେ ବିଜେପିର ହାତ ଥିବା ତୃଣମୂଳ କଂଗ୍ରେସ ଅଭିଯୋଗ କରିଛି।
ନୂତନ କର୍ମସ୍ଥଳରେ ଯୋଗଦେବା ପୂର୍ବରୁ ଅଘଟଣ। କାର୍ ଦୁର୍ଘଟଣାରେ ଯୁବ ଆଇପିଏସ୍ ମୃତ। ତାଲିମ ପରେ ପ୍ରଥମ ଥର ନୂତନ କର୍ମସ୍ଥଳକୁ ଯାଉଥିବା ବେଳେ ଯୁବ ଆଇପିଏସ୍ ଅଫିସର କାର୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। 26 ବର୍ଷୀୟ ହର୍ଷବର୍ଦ୍ଧନ ନାମକ ଏହି ଯୁବ ଅଫିସର ହେଉଛନ୍ତି 2023 ବ୍ୟାଚ୍ର ଆଇପିଏସ୍। କର୍ଣ୍ଣାଟକ କ୍ୟାଡର ପାଇଥିବା ହର୍ଷବର୍ଦ୍ଧନଙ୍କୁ ହାସନ ଜିଲ୍ଲାର ଏଏସ୍ପି ଭାବେ ତାଙ୍କୁ ପ୍ରଥମେ ପୋଷ୍ଟିଂ ମିଳିଥିଲା। ନୂତନ ଦାୟିତ୍ୱ ଗ୍ରହଣ କରିବା ନିମନ୍ତେ ପୋଲିସ କାରରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି।
ପୁଅ ହଣ୍ଟରକୁ ରାଜକ୍ଷମା ଦେଲେ ରାଷ୍ଟ୍ରପତି ବାଇଡେନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ ପୁଅ ଓ ନିଃସର୍ତ୍ତମୂଳକ ରାଜକ୍ଷମା ପ୍ରଦାନ କରିଛନ୍ତି। ବେଆଇନ ଭାବେ ବନ୍ଧୁକ ରଖିବା ଓ ଟିକଟ ଠକେଇ ଅଭିଯୋଗରେ ହଣ୍ଟର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଚଳିତ ମାସରେ ଏହାର ଦଣ୍ଡାଦେଶ ଘୋଷଣା ହେବାକୁ ଦିନ ଧାର୍ଯ୍ୟ ହୋଇଥିଲା। ଦଣ୍ଡାଦେଶ ଘୋଷଣା ପୂର୍ବରୁ ବାଇଡେନ ପୁଅକୁ ରାଜକ୍ଷମା ପ୍ରଦାନ କରିଛନ୍ତି। ରାଜକ୍ଷମା ଦ୍ୱାରା ତାଙ୍କୁ ଏହି ମାମଲାରେ ଦଣ୍ଡିତ ହେବାକୁ ପଡ଼ିବ ନାହିଁ। ବାଇଡେନଙ୍କ ରାଷ୍ଟ୍ରପତି କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବା ବେଳେ ପୁଅକୁ ଏପରି ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଅନ୍ୟଥା ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ କାଳରେ ପୁଅ ହଣ୍ଟରକୁ କଠୋର ଦଣ୍ଡ ଭୋଗିବାର ଆଶଙ୍କା ରହିଥିଲା।
ପୁରୀ ବିମାନ ବନ୍ଦର ନିର୍ମାଣ ମଞ୍ଜୁର ଲାଗି ଓଡ଼ିଶା ପ୍ରସ୍ତାବ ମିଳିଛି, କହିଛନ୍ତି କେନ୍ଦ୍ର ସରକାର। ପୁରୀଠାରେ ଗ୍ରୀନଫିଲ୍ଡର ବିମାନ ବନ୍ଦର ନିର୍ମାଣ ମଞ୍ଜୁରୀ ପ୍ରଦାନ ଲାଗି ଓଡ଼ିଶା ସରକାରଙ୍କର ପ୍ରସ୍ତାବ ଅକ୍ଟୋବରରେ ହସ୍ତଗତ ହୋଇଛି ବୋଲି ରାଜ୍ୟସଭାରେ କେନ୍ଦ୍ର ବେସାମରିକ ଓ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମେହୁଲ ଜଣାଇଛନ୍ତି। ସୁଭାଶିଷ ଖୁଣ୍ଟିଆଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ମେହୁଲ କହିଛନ୍ତି ଯେ ପୁରୀଠାରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ପାଇଁ ଓଡ଼ିଶା ସରକାର ପ୍ରସ୍ତାବ ଦେଇଥିଲେ। ସେପ୍ଟେମ୍ବର 2023ରେ କେନ୍ଦ୍ର ବେସାମରିକ ବିମାନ ମନ୍ତ୍ରଣାଳୟ ସାଇଟ୍ କ୍ଲିୟରାନ୍ସ ମଞ୍ଜୁରୀ ପ୍ରଦାନ କରିଥିଲେ।
ବିଜେପି କାର୍ଯ୍ୟାଳୟକୁ ବାଚସ୍ପତି, ଉପବାଚସ୍ପତି ଯିବା ନେଇ ପ୍ରଶ୍ନ ଉଠାଇଲା ବିଜେଡି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିନିଦିନିଆ ଗସ୍ତ ବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଯାଇ ବିଧାୟକ ଓ ସାଂସଦ ବୈଠକ କରିଥିଲେ। ସେହି ବୈଠକରେ ଓଡ଼ିଶା ବିଧାନସଭାର ବାଚସ୍ପତି ଓ ଉପବାଚସ୍ପତି ଉପସ୍ଥିତ ରହିବା ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଏହି ପଦବୀ ନିରପେକ୍ଷ ରହିବା ଉଚିତ, ତେଣୁ ପଦବୀର ଗାରିମା ଦୃଷ୍ଟିରୁ ଏଥିରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ।
ଦ ସାବରମତୀ ରିପୋର୍ଟ ଚଳଚ୍ଚିତ୍ର ଦେଖିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର କେନ୍ଦ୍ର ମନ୍ତ୍ରିପରିଷଦ ସଦସ୍ୟ ଓ ଏନ୍ଡିଏ ସାଂସଦଙ୍କ ସହିତ ମିଶି ଦ ସାବରମତୀ ରିପୋର୍ଟ ଚଳଚ୍ଚିତ୍ର ଦେଖିଛନ୍ତି। ଚଳଚ୍ଚିତ୍ରକୁ ସଂସଦର ବାଲଯୋଗୀ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ଭାବରେ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଚଳଚ୍ଚିତ୍ର ନିର୍ମାତାଙ୍କୁ ସେମାନଙ୍କୁ ପ୍ରଚେଷ୍ଟା ପାଇଁ ପ୍ରଶଂସା କରିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳ ଦେଇ ପ୍ରତିଦିନ ଗୋ ଚାଲାଣ ଚାଲୁଥିବା ବେଳେ ଆଜି ବାସୁଦେବପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଧାମରାରୁ ବାସୁଦେବପୁର ଅଭିମୁଖେ ଆସୁଥିବା ଏକ 12 ଚକିଆ ଗୋରୁ ବୋଝେଇ ଟ୍ରକକୁ ଧରିବାରେ ସଫଳ ହୋଇଛି ପୋଲିସ। ଭଦ୍ରକ ଏସ୍ପି ମାଡକର ସନ୍ଦୀପ ସାମନ୍ତଙ୍କ ସୂଚନା ମୁତାବକ, ବାସୁଦେବପୁର ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ବାସୁଦେବପୁରର ବିଭିନ୍ନ ସ୍ଥାନରେ ସଦଳ ବଳେ ଜଗି ରହିଥିଲେ। ଟ୍ରକଟି ଖୁବ୍ ଦ୍ରୁତ ଗତିରେ ଜାମୁଝାଡ଼ି ଅଭିମୁଖେ ଚାଲିଯାଉଥିବା ବେଳେ ବାସୁଦେବପୁର ପ୍ରେସ୍ କ୍ଲବ ନିକଟରେ ପୋଲିସ କାବୁ କରିଥିଲା। ଟ୍ରକ୍ ଛାଡ଼ି ଡ୍ରାଇଭର ଦୌଡ଼ି ପଳାଇ ଯାଇଥିବା ବେଳେ ପୋଲିସ ତାଙ୍କୁ କାବୁ କରି ନେଇଥିଲା। ପରେ ଟ୍ରକଟିକୁ ଥାନାକୁ ଆଣିଥିବା ବେଳେ ଗାଡ଼ି ଡ୍ରାଇଭର ସମେତ ସହଯୋଗୀକୁ ଥାନାରେ ରଖି ପଚରାଉଚରା ଚଳାଇଛି। ଖବର ପାଇ ଏସ୍ପି ବାସୁଦେବପୁର ଥାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ ଚଳାଇଛନ୍ତି।
ଯାତ୍ରା ପାଇଁ ହେଉ ସେନ୍ସର ବୋର୍ଡ। ଶୂନ୍ୟକାଳରେ ବିଧାନସଭାରେ ଉଠିଛି ଯାତ୍ରାର ଅଶ୍ଳୀଳ ପ୍ରସଙ୍ଗ। ବିଜେପିର ଦୁଇ ବିଧାୟକ ଏହି ପ୍ରସଙ୍ଗ ଉଠାଇଛନ୍ତି, ସନାତନ ବିଜୁଳି ଓ ବାବୁ ସିଂ। ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପିର ଏକାମ୍ର ବିଧାୟକ ବାବୁ ସିଂ। କହିଛନ୍ତି, ଓଡ଼ିଶାରେ କଳା ଓ ସଂସ୍କୃତିକୁ କଳୁଷିତ କରାଯାଉଛି। ଖୋଲା ମଞ୍ଚରେ ହେଉଥିବା ଯାତ୍ରାରେ ଜିଅନ୍ତା ଘୁଷୁରୀ ଓ ଜିଅନ୍ତା କୁକୁଡ଼ା ବୀଭତ୍ସ ଭାବେ ଖାଇବା ଦର୍ଶକଙ୍କ ଆଗରେ ପ୍ରଦର୍ଶିତ ହେଉଛି। କଳା ସଂସ୍କୃତିର ରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ଓଡ଼ିଶାର ଅସ୍ମିତା କଥା କହି ସରକାରକୁ ଆସିଥିଲୁ। ଫିଲ୍ମ ପରେ ଯାତ୍ରା ବି ସେନ୍ସର ବୋର୍ଡ ବ୍ୟବସ୍ଥା କରାଯାଉ। ଓଡ଼ିଶାରେ କଳା ଓ ସଂସ୍କୃତିକୁ ନଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ଶ୍ରୀ ସିଂ।
19 ବର୍ଷରୁ କମ୍ ଏସିଆ କପ୍ କ୍ରିକେଟ, ଅମନଙ୍କ ଅପରାଜିତ ଶତକ, 211 ରନ୍ରେ ଜାପାନକୁ ହରାଇଲା ଭାରତ। ଅଧିନାୟକ ମହମ୍ମଦ ଅମନଙ୍କ ଅପରାଜିତ ଶତକ ବଳରେ ଚଳିତ 19 ବର୍ଷରୁ କମ୍ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତ ପ୍ରଥମ ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ପରାସ୍ତ ହୋଇଥିବା ଭାରତ ସୋମବାର ଗ୍ରୁପ୍ ଏ ମ୍ୟାଚ୍ରେ ଦୁର୍ବଳ ଜାପାନକୁ 211 ରନ୍ର ବିପୁଳ ବ୍ୟବଧାନରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 6 ୱିକେଟରେ 339 ରନ୍ କରିଥିଲା। ପରେ ଜାପାନ ପୁରା 50 ଓଭର ଖେଳି 8 ୱିକେଟରେ 128 ରନ୍ କରିପାରିଥିଲା। ବୁଧବାର ୟୁଏଇ ବିପକ୍ଷ ଭାରତ ଅନ୍ତିମ ଲିଗ୍ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଜିତିଲେ ଭାରତୀୟ ଦଳ ସେମିଫାଇନାଲରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।